ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ କ'ଣ ବନେଇବା ବା କ'ଣ ଶିଖିବା ନା ଷ୍ଟୁଡେଣ୍ଟ ୟା ଏମ୍ପ୍ଲୟି ଆଟେଣ୍ଡାନ୍ସ। ଠିକ୍ ଅଛି, ଏମ୍ପ୍ଲୟି ଆଟେଣ୍ଡାନ୍ସ ବନେଇବା ବା ସେମ୍ ଜିନିଷ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ବନେଇବା। ଠିକ୍ ଅଛି, ତ କେମିତି ବନେଇବା ଚାଲନ୍ତୁ ଶିଖିବା। ଫାର୍ଷ୍ଟ ଆମେ ଗୋଟେ ଫର୍ମାଟ୍ ବନେଇବା, ଆଟେଣ୍ଡାନ୍ସର ଫର୍ମାଟ୍। ଫାର୍ଷ୍ଟ କ'ଣ ରଖିବା? ସିରିଆଲ ନମ୍ବର। ଠିକ୍ ଅଛି, ତାପରେ ଏମ୍ପ୍ଲୟି ନେମ୍, ଏମ୍ପ୍ଲୟିଜ୍ ନେମ୍। ଠିକ୍ ଅଛି, ତାପରେ କ'ଣ ଦେବା? ଡେଟ୍ ଦେବା। ଠିକ୍ ଅଛି, ଆମେ ଡେଟ୍ ଦେବା, ତାପରେ ଡେ ବାହାର କରିବା। ଠିକ୍ ଅଛି, ତ ଆମେ ଫାର୍ଷ୍ଟ କ'ଣ କରିବା? ଏଠି ଆମେ ଡେଟ୍ ଦେଇଦେବା। ଆମେ କେଉଁ ମାସର ଫାର୍ଷ୍ଟ କାର୍ଡ଼ ବାହାର କରିବା ସେଇଟା ଫାର୍ଷ୍ଟ ଦେଖିବାର ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଏପ୍ରିଲର ବାହାର କରିବାର ଅଛି। ଠିକ୍ ଅଛି, ଫାର୍ଷ୍ଟ ଏପ୍ରିଲ ବାହାର କରିବାର ଅଛି। ଆମକୁ 1ରୁ 30 ଯାଏ ଦେବାର ଅଛି। ଠିକ୍ ଅଛି, ଆମେ କ'ଣ କଲେ 1। ଠିକ୍ ଅଛି, ଆମେ କ'ଣ କରିବା? ସିଲେକ୍ଟ କରିନେବା। ଠିକ୍ ଅଛି, ସିଲେକ୍ଟ କରିନେଲେ ତ ଆମେ 1 ଟୁ 30 ପର୍ଯ୍ୟନ୍ତ ଟାଇପ୍ କରିବାକୁ ଟାଇମ୍ ଲାଗିବ। ତ ଆମେ ତାକୁ ସର୍ଟ କେମିତି କରିବା ନା ସିରିଜ୍ କରିବା। ମୁଁ ପୂର୍ବରୁ ଏକ ସିରିଜ୍ ଫିଲ୍ ଏସବୁ
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
Class କରିଛି। ଠିକ୍ ଅଛି, ଯଦି ଆପଣ ସେଟା ଦେଖିନାହାନ୍ତି ତାହେଲେ ଆପଣ ଯାଇକି ମୋ ପ୍ଲେ ଲିଷ୍ଟରେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ଆମେ ଗଲେ ଫିଲ୍, ଫିଲ୍ ଯିବା ସିରିଜ୍। ଆମେ କେଉଁ ୱାଇଜ୍ ଆମ ଡାଟା ରଖିବାର ଅଛି? ରୋ ୱାଇଜ୍। ତ ରୋ ୱାଇଜ୍ ଆକ୍ଟିଭ୍ ଅଛି। ଆମର ଫାର୍ଷ୍ଟ ଷ୍ଟେପ୍ ଭ୍ୟାଲୁ କେତେ ଅଛି? 1 ଅଛି। ଲାଷ୍ଟ ଷ୍ଟପ୍ ଭ୍ୟାଲୁ କେତେ ଦରକାର ଆମକୁ? 30। ଦେନ୍ ଆମେ କରିବା ଓକେ, ହେଇଗଲା ନା ବହୁତ ସର୍ଟରେ। ଠିକ୍ ଅଛି, ତ ଆମକୁ ଆଉ 1 ଟୁ 30 ଯାଏ ଟାଇପ୍ କରିବାକୁ ପଡ଼ିଲାନି। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବା ନା ଡେ ବାହାର କରିବା। ଡେ କ'ଣ ନା ଆମର 1 ତାରିଖଟା ଯେଉଁ ଏପ୍ରିଲ 1 ତାରିଖଟା କେଉଁ ବାର ଷ୍ଟାର୍ଟ ହେଇଛି। ତ ଆମେ ପୁଣି ସଣ୍ଡେ ଛୁଟି କେମିତି ରଖିବା, ପୁଣି ହଲିଡେ ରଖିବା। ଠିକ୍ ଅଛି, ତ ଆମେ ତାପରେ ଡେ ବାହାର କରିବା। ତ ଡେ ଆମ 1 ତାରିଖଟା କେଉଁ ବାର ଅଛି? ଫ୍ରାଇଡେ ଅଛି। ଠିକ୍ ଅଛି, ଆମେ ଏଠି କ'ଣ କରିବା? ଗୋଟେ ଇନସର୍ଟ କରିନେବା। କଣ୍ଟ୍ରୋଲ ଆମେ ଫାଷ୍ଟ ସିଲେକ୍ଟ କରିଦେଲେ କାହାକୁ? ରୋକୁ। ଆମକୁ ରୋ ଉପରେ କ୍ଲିକ୍ କରି ମାନେ ରୋ ଏଇଠି ରୋ ଉପରେ ଆଉ ଗୋଟେ କରିବାର ଅଛି ଇନସର୍ଟ। ତ ସେଟାକୁ ରୋଟାକୁ ସିଲେକ୍ଟ କରିଦେଲେ, ଦେନ୍ କଣ୍ଟ୍ରୋଲ ପ୍ଲସ୍। ଠିକ୍ ଅଛି, ତ ଆଉ ଗୋଟେ ରୋ ଆମକୁ ଇନସର୍ଟ ହେଇଯିବ। ଠିକ୍ ଅଛି, ଆମକୁ ଏଠି କ'ଣ କରିବାର? ଫ୍ରାଇଡେ। ଠିକ୍ ଅଛି, ଫ୍ରାଇଡେ କଲା ପରେ ଆମକୁ ଅଟୋ ଫିଲ୍ ଆସିଯିବ। ଆମେ ଏଠୁ ଡ୍ରାଗ୍ କରିଦେବା। ଠିକ୍ ଅଛି, ଡ୍ରାଗ୍ କରିଦେବା କେ ଯାଏ ନା 30 ଯାଏ। ଠିକ୍ ଅଛି, ଆମକୁ କ'ଣ ମିଳିଲା? ଡେ ମିଳିଗଲା ଆଉ ଡେଟ୍ ମିଳିଗଲା। ଠିକ୍ ଅଛି, ଆମେ ତାକୁ କ'ଣ କରିବା? ସିଲେକ୍ଟ କରିଦେଇକି ଆମେ ଅଟୋ ଫିଟ୍ କରିଦେବା। ଠିକ୍ ଅଛି, ଦେନ୍ ଗଲେ ଫର୍ମାଟ୍, ଫର୍ମାଟ୍ରୁ ଯିବା auto fit height, row height. ଠିକ୍ ଅଛି, ଅଟୋ ଫିଟ୍ ରୋ ହାଇଟ୍ ହେଇଗଲା। ଦେନ୍ ଆମେ ଯିବା ଅଟୋ ଫିଟ୍ ୱିଡ୍ଥ। ଠିକ୍ ଅଛି, କଲମ୍ ୱିଡ୍ଥ ଯିବା। ଠିକ୍ ଅଛି, ଆମକୁ କ'ଣ ହେଲା? ଅଟୋ ଫିଟ୍ ହେଇଗଲା। ତାକୁ ଆମେ କ'ଣ କରିବା? ସିଲେକ୍ଟ କରିଦେବା, ଆମେ ବର୍ଡର ଲଗାଇଦେବା। ଠିକ୍ ଅଛି, ଅଲ୍ ବର୍ଡର କରିଦେଲେ ଆମକୁ ବର୍ଡର ଆସିଗଲା। ଆମେ ଏଠି ବହୁତ ଛୋଟ ହେଇଗଲା, ଆମେ ତାକୁ କ'ଣ କରିବା ନା ଟିକେ ଲେଟର ସାଇଜ୍ ବଢ଼େଇଦେବା। ଠିକ୍ ଅଛି, ଆମେ ଗଲେ ଲେଟର ସାଇଜ୍ ବଢ଼େଇଦେବା, କେତେ କରିଦେବା? 14 କରିଦେବା। ଠିକ୍ ଅଛି, 14 କରି ପୁଣି ଅଟୋ ଫିଟ୍ କରିଦେବା। ଠିକ୍ ଅଛି, auto height and then auto column width. ଠିକ୍ ଅଛି, ଆମକୁ ଆସିଗଲା। ଦେନ୍ ଆମେ ତାକୁ କ'ଣ କଲେ? ବୋଲ୍ଡ କରିଦେବା। ଠିକ୍ ଅଛି, ଆମେ ୟାକୁ ଆମ ଯାହା ଡାଟା ଅଛି ଆମେ ତାକୁ ହେଡ଼ିଂଟାକୁ କ'ଣ କରିବା? ବୋଲ୍ଡ କରିଦେବା। କଣ୍ଟ୍ରୋଲ ବି। ଠିକ୍ ଅଛି, ବୋଲ୍ଡର ସର୍ଟ କି ହେଉଛି କଣ୍ଟ୍ରୋଲ ବି। ମୋର ଯେତେବେଳେ ଏମିତି କ୍ଲାସ୍ ମାନେ ଚାଲିଛି, ମୁଁ ଏଇ କହୁଥିବା ଭିତରେ ବହୁତ ସାରା ସର୍ଟ କି କହୁଛି, ତ ଧ୍ୟାନ ସେ ଟିକେ ଶୁଣିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଠିକ୍ ଅଛି, ତ ଏଟା ଅଟୋମେଟିକ୍ ଆବସେଣ୍ଟ, ପ୍ରେଜେଣ୍ଟ, ହଲିଡେ ଆମେ ଅଟୋ କାଲକୁଲେଟ୍ କରିବା। ଠିକ୍ ଅଛି, ଆମେ ଯେତେବେଳେ daily daily attendance register entry କରିବା, ସେ ତାର କେତେ ଦିନ ଗୋଟେ ପିଲା ଆବସେଣ୍ଟ ରହିଲା, କେତେ ଦିନ ପ୍ରେଜେଣ୍ଟ ରହିଲା ଆଉ ହଲିଡେ କ'ଣ ଅଛି, ଆମେ ସେଠି କାଲକୁଲେଟ୍ କରିଦେବା ଅଟୋମେଟିକ୍। ଠିକ୍ ଅଛି, ତ ଆମେ କ'ଣ କରିବା? ତାପରେ ସଣ୍ଡେ କାଉଣ୍ଟ କରିନେବା। ସଣ୍ଡେ 3 ତାରିଖ ରହିଲା, ଆମେ ତାକୁ କ'ଣ କରିବା? ରେଡ୍ ଲାଇନ୍ କରିଦେବା। ଠିକ୍ ଅଛି, ଆମେ ଏଠି ଫିଲ୍ କରିଦେବା କ'ଣ? ଠିକ୍ ଅଛି, ଆମେ ଏଠକୁ ରେଡ୍ କଲର୍ କରିଦେଲେ। ସେମିତି ନେକ୍ସଟ ସଣ୍ଡେ, ଥାର୍ଡ ସଣ୍ଡେ, ସେମିତି ଆମର ସଣ୍ଡେ ଯାହା ଅଛି ଆମେ ତାକୁ କ'ଣ କରିବା? ରେଡ୍ ଲାଇନ୍ କରିଦେଲେ, କାରଣ ଏଟା ଆମର ତ ହଲିଡେ ହେଇଯିବ। ଠିକ୍ ଅଛି, ତ ତାପରେ ଆମେ କ'ଣ କରିବା? ଏଠି ପ୍ରେଜେଣ୍ଟ, ଏଇଟା ଆମେ ଫର୍ମୁଲା ପୁଟ୍ କରିବା। ଠିକ୍ ଅଛି, ପ୍ରେଜେଣ୍ଟ, ଆବସେଣ୍ଟ ଆଉ ହଲିଡେ। ଏଟା ଆମକୁ ଆସିଲା ପ୍ରେଜେଣ୍ଟ, ଠିକ ଅଛି। ଦେନ୍ କ'ଣ ଅଛି? ଆବସେଣ୍ଟ, ଦେନ୍ ଆସିବ ହଲିଡେ, ଠିକ ଅଛି। ହଲିଡେ ଆମେ ଏଠି କ'ଣ କରିବା? ୟାକୁ ପୁଣି ବର୍ଡର କରିଦେବା, ଅଲ୍ ବର୍ଡର। ଦେନ୍ ୟାକୁ ଆମେ ବୋଲ୍ଡ କରିଦେବା, କଣ୍ଟ୍ରୋଲ ବି। ୟାକୁ ଆମେ କ'ଣ କରିବା? ଏଠି କ୍ଲିକ୍ କରିକି ଅଟୋ ଫିଟ୍ କରିଦେବା, ଠିକ ଅଛି। ତ ଆମେ କୋଉଠି ଫର୍ମୁଲା ଲଗେଇବା? ଏଠି, କାରଣ ଏଟା ଆମର ହେଡିଂରେ ପଳାଉଛି। ୟାକୁ ଆମେ କ'ଣ କରିବା? ଦୁଇଟାକୁ ସିଲେକ୍ଟ କରି ମର୍ଜ କରିଦେବା, କାରଣ ଫର୍ମାଟଟା ଟିକେ ଆମକୁ ସୁନ୍ଦର ଲାଗିବ, ଠିକ ଅଛି। ଆମକୁ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ, ଦେନ୍ ୟାକୁ ସିଲେକ୍ଟ କରିକି ସେଣ୍ଟର କରିକି ଆମକୁ କ'ଣ କଲେ? ମିଡିଲ୍ ଆଲାଇନମେଣ୍ଟରେ ରଖିଦେଲେ, ଠିକ ଅଛି। ତ ଆମେ ୟାକୁ କଲର୍ ବି କରିପାରିବା, କଲର୍ କଲେ ଟିକେ ସୁନ୍ଦର ଲାଗିବ, ଠିକ ଅଛି। ଆମେ ଟେକ୍ସଟ କଲର୍, ଠିକ ଅଛି, ଏଟାକୁ ଆମେ ଯେହେତୁ ସଣ୍ଡେ ଅଛି ଏକୁ ରେଡ୍ କରିଦେବା, ଏଟାକୁ ରେଡ୍ କରିଦେବା, ଏକୁ ବି ରେଡ୍ କରିଦେବା, ଠିକ ଅଛି। ତାକୁ ପ୍ରେଜେଣ୍ଟ, ଠିକ ଅଛି। ତାପରେ ଆମେ ଏଠି ଫର୍ମୁଲା ୟୁଜ୍ କରିବା। ଏଠି କ'ଣ ଫର୍ମୁଲା ୟୁଜ୍ କରିବା ସେଟା ହେଉଛି ମେନ୍ ପଏଣ୍ଟ, ଠିକ ଅଛି। ଆମେ ଏଠି କାଉଣ୍ଟ if formula use କରିବା, ଠିକ ଅଛି। Equal count if, count if. ଆମକୁ ସିଣ୍ଟାକ୍ସ କ'ଣ ଆସିଲା? ଆମେ କ'ଣ ଫର୍ମୁଲା ୟୁଜ୍ କରୁଛେ? ମୁଁ ସବୁବେଳେ ସିଣ୍ଟାକ୍ସ କଥା କହୁଛି। ଆମେ ଫର୍ମୁଲା ୟୁଜ୍ କରୁଛେ କାଉଣ୍ଟ if. ତ ତାପରେ ସିଣ୍ଟାକ୍ସ କ'ଣ ଅଛି? ରେଞ୍ଜ। କାହାର ରେଞ୍ଜ ଦେବା? ଆମେ ଆରମ୍ଭରୁ ଆମ ମାସ ତମାମର ରେଞ୍ଜ ଦେବା, ହେଲା କି? 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ ରେଞ୍ଜ ଦେଇଦେଲେ, ଠିକ ଅଛି। କମା, ତାପରେ କ'ଣ ଅଛି ଆମ ସିଣ୍ଟାକ୍ସର? କ୍ରାଇଟେରିଆ, ଠିକ ଅଛି। ଡବଲ କୋଟେସନ ଭିତରେ ସବୁବେଳେ କ୍ରାଇଟେରିଆ ରହିବ। ଏଟା ଆମେ କ'ଣ ଦେବା? ପ୍ରେଜେଣ୍ଟ ମିନ୍ ପି, ଠିକ ଅଛି, ପି ବ୍ରାକେଟ୍ ଏଣ୍ଡ ଏଣ୍ଟର। ଆମକୁ କ'ଣ ଆସିଲା? ଜିରୋ ଆସିଲା, କାରଣ ଆମେ ଏଠି କାହାର ବି ରେଜିଷ୍ଟର ଏଣ୍ଟ୍ରି କରିନାହାନ୍ତି। ଆମେ ତାକୁ ତଳକୁ ଡ୍ରାଗ୍ କରିଦେବା, ଠିକ ଅଛି, ତଳକୁ ଡ୍ରାଗ୍ କରିଦେବା। ସେମିତି ଆମେ କ'ଣ କରିବା? ଏଠି ସେ ସେମ୍ କାଉଣ୍ଟ if absent ପାଇଁ କାଉଣ୍ଟ if bracket start, କୋଉଠୁ ନା 1ରୁ 30 ରେଞ୍ଜ ନେଇଗଲେ, କମା, କୋଟେସନ ଷ୍ଟାର୍ଟ। ସବୁବେଳେ କ୍ରାଇଟେରିଆ କୋଟେସନ ଭିତରେ ରହିବାକୁ କହୁଛି। ଏଠି ଆବସେଣ୍ଟ ମାନେ ଆମେ କ'ଣ ଦେଲେ? ଏ କଲେ, ଠିକ ଅଛି। ଆବସେଣ୍ଟକୁ ଆମେ ଏ ଧରୁଛେ, ପ୍ରେଜେଣ୍ଟକୁ ପି ନେଉଛେ, ଠିକ ଅଛି। ଯଦି ତୁମେ ଚେଞ୍ଜ କରିବାକୁ ଚାହୁଁଛ, ଆପଣ କିଛି ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ କ୍ରାଇଟେରିଆ ଭିତରେ ଆମେ ସେମିତି ଦେବାକୁ ପଡ଼ିବ, ଠିକ ଅଛି। ଆମକୁ ସେମିତି ଏଠି କ'ଣ ଆସିଲା ନା ଜିରୋ ଆସିଲା। ଦେନ୍ ଆସିଲା ହଲିଡେ। ହଲିଡେକୁ ଆମେ ସେମିତି count if bracket start range 1ରୁ 30 range ନେଇଗଲେ, ଠିକ ଅଛି। ଦେନ୍ କମା କ୍ରାଇଟେରିଆ। କ୍ରାଇଟେରିଆ ଆମେ ହଲିଡେକୁ କ'ଣ ନେବା? ଠିକ, ଆମେ ଏଚ୍ ନେଇପାରିବା କି ଆପଣ ଏକ୍ସ ନେବେ କି ୱାଇ ନେବେ, ଏଚ୍ ଲାଇକ୍ ଆପଣଙ୍କୁ ଯାହା ଇଚ୍ଛା ଆପଣ ନେଇପାରିବେ। ମୁଁ ଏଠି ନେଉଛି ଏଚ୍, ଠିକ ଅଛି। ଦେନ୍ କ୍ରାଇଟେରିଆ ଏଣ୍ଡ କରିବା, quotation end, then bracket end, enter. ଏ ବି ଜିରୋ ଆସିଲା, ଠିକ ଅଛି, ଏ ବି ଜିରୋ ଆସିଲା, ଠିକ ଅଛି। ଆମେ ଏବେ କ'ଣ କରିବା? ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଆମକୁ ଏଠି ଅଟୋମେଟିକ୍ କ'ଣ ଦେଖେଇବ? ପ୍ରେଜେଣ୍ଟ, ଆବସେଣ୍ଟ, ଠିକ ଅଛି, ଆଉ ହଲିଡେ। ଆମେ ତ ନର୍ମାଲ ନେଇଗଲେ ସଣ୍ଡେ ଆମର ଚାରିଟା ହଲିଡେ ପଳେଇବ, ଠିକ ଅଛି। ଏଟା ନର୍ମାଲ ହଲିଡେ। ଏକ୍ସଟ୍ରା ଯେଉଁ ହଲିଡେ ରହିବ, ଯେମିତିକି ଆମର ଅଗଷ୍ଟ 15 ହଉ ବା ଜାନୁଆରୀ 26 ହଉ, ହୋଲି ହଉ, ଦୀପାବଳି ହଉ, ଯାହା ସବୁ ଆମେ ହଲିଡେରେ ପକେଇବା। ଆମେ ତ ନର୍ମାଲ ଚାରିଟା ହଲିଡେ ତା ଦେହରେ ବି ଆମେ ଆଡ୍ କରିପାରିବା, ଠିକ ଅଛି। ଆମେ ନେଲେ ଫାଷ୍ଟ କାହାକୁ? ୱାନ୍ ନା କାହାକୁ ନେଲେ? ସତ୍ୟାନନ୍ଦ ପାଣିଗ୍ରାହୀ। ଠିକ ଅଛି, ଏଟାକୁ ଆମେ ଅଟୋ ଫିଟ୍ କରିଦେବା, ଠିକ ଅଛି। ସତ୍ୟାନନ୍ଦ ପାଣିଗ୍ରାହୀ। ଆମେ ଫାଷ୍ଟ ତାଙ୍କର ପୁରା ପ୍ରେଜେଣ୍ଟ କରିକି ଦେଖିବା, ଆବସେଣ୍ଟ କରିକି ଦେଖିବା, ଠିକ ଅଛି, ଆମକୁ ରେଜଲ୍ଟ ଠିକ ଆସୁଛି କି ନାହିଁ। ସେଟା ଆମେ କ'ଣ ନେଲେ? ପ୍ରେଜେଣ୍ଟ ନେଲେ ପି, ଠିକ ଅଛି। ଦେନ୍ ସେକେଣ୍ଡ ନେଲେ ପି, ଏଟାକୁ ଆମେ କ୍ୟାପିଟାଲ କରିଦେବା, ଟିକେ ସୁନ୍ଦର ଲାଗିବ, ଠିକ ଅଛି। ପି, ଦେନ୍ ପି। ଏଠି ଆମର କ'ଣ ଅଛି? ହଲିଡେ, ଆମେ କରିଦେଲେ ଏଚ୍, ଠିକ ଅଛି। ଏଚ୍ କରିଦେଲେ।
ଠିକ୍ ଅଛି। ସେମିତି ଆମେ ନେଲେ P P P P P, ଏମିତି ଆମେ ପ୍ରେଜେଣ୍ଟ ସବୁ କରିଦେବା। ଠିକ୍ ଅଛି। ଆମେ ଏଠି କ'ଣ କରିବା? ଆବସେଣ୍ଟ ପକାଇଦେବା। ଠିକ୍ ଅଛି। ଆମେ କପି ପେଷ୍ଟ କରିଦେବା, ଆମକୁ ଟାଇମ୍ ବଞ୍ଚିଯିବ। ଠିକ୍ ଅଛି। ଆମର 30 ତାରିଖ ଯାଏ ହେଇଗଲା। ଠିକ୍ ଅଛି। ସେମିତି ଆମକୁ ସେକେଣ୍ଡ ଆମେ ତଳକୁ ଡ୍ରାଗ୍ କରିଦେବା। ଏଠି ନେଇଗଲେ କ'ଣ କାହାକୁ ନା ସୁକାନ୍ତ କୁମାର ବେହେରା। ଠିକ୍ ଅଛି। ଆମର ସୁକାନ୍ତ କୁମାର ଫାଷ୍ଟ କ'ଣ ଅଛନ୍ତି? ଆବସେଣ୍ଟ ଅଛନ୍ତି। ହଲିଡେ। ଠିକ୍ ଅଛି। ତ ଏଟା ଆମର କ'ଣ ଗଲା? ହଲିଡେ ପଳେଇଲା। ଏଟା ବି ହଲିଡେରେ ପଳେଇଲା। ସଣ୍ଡେ ସବୁ ହଲିଡେରେ ପଳେଇଯିବ। ଠିକ୍ ଅଛି। ହଲିଡେ ଆମେ ଏଠି ତଳକୁ ବି ଡାଇରେକ୍ଟ ଡ୍ରାଗ୍ କରିଦେବା। ଠିକ୍ ଅଛି। ଆମେ କାହିଁକି ବାର ବାର ଏଣ୍ଟ୍ରି କରିବା? ଆମେ ତଳକୁ ଡାଇରେକ୍ଟ ଡ୍ରାଗ୍ କରିଦେବା କଣ୍ଟ୍ରୋଲ ଡି ମାରିକିରି। ଠିକ୍ ଅଛି। ଆମେ ସିଲେକ୍ଟ କରିଦେଲେ, ଦେନ୍ କଲେ କଣ୍ଟ୍ରୋଲ ଡି ଡାଉନ୍। ଠିକ୍ ଅଛି। ଆମେ କଣ୍ଟ୍ରୋଲ ଡି କରିଦେଲେ ଡାଉନ୍, କଣ୍ଟ୍ରୋଲ ଡି ଡାଉନ୍। ଠିକ୍ ଅଛି। ଆମେ ଏଠି କରିଦେଲେ ପି, ପି ଫର୍ ପ୍ରେଜେଣ୍ଟ। ଆମେ ସିଲେକ୍ଟ କରିଦେଲେ କଣ୍ଟ୍ରୋଲ ଆର୍, ରାଇଟ୍କୁ ପଳେଇବ। ଠିକ୍ ଅଛି। ଏଠି କଣ୍ଟ୍ରୋଲ ଡି କରିଦେବା, ସିଲେକ୍ଟ କରିଦେଇକି କଣ୍ଟ୍ରୋଲ ଆର୍ କରିଦେବା। ଠିକ୍ ଅଛି। ଏଠି ସିଲେକ୍ଟ କରିକି କଣ୍ଟ୍ରୋଲ ପି କରିଦେବା। ଠିକ୍ ଅଛି। ଆମେ ବର୍ତ୍ତମାନ ଦୁଇ ଜଣଙ୍କର ଡାଟା ନେଇଗଲେ। ଠିକ୍ ଅଛି। ତ ଆମକୁ ରେଜଲ୍ଟ ଆସିଛି କି ନାହିଁ ଆମେ ଦେଖିବା। ଠିକ୍ ଅଛି। ତ ତା ପୂର୍ବରୁ ଆମେ ଆଉ ଦୁଇ ପାଞ୍ଚ ଜଣଙ୍କର କ'ଣ କରିବା? ଏଣ୍ଟ୍ରି କରିନେବା। ଠିକ୍ ଅଛି। ତ ରେଜଲ୍ଟ ଆମକୁ ଟିକେ ବହୁତ ଭଲ ଦେଖାଯିବ। ତା ହେଲା ସନ୍ତୋଷ କୁମାର ମହାକୁଡ଼। ଠିକ୍ ଅଛି। ଏଟାକୁ ଆମେ ଆଉ ଟିକେ ବଡ଼ କରିଦେବା। ଆମେ କ'ଣ present, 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 present. ଆମେ ଏକୁ ଡାଇରେକ୍ଟ କପି ପେଷ୍ଟ କରିଦେବା। କପି ପେଷ୍ଟ ପେଷ୍ଟ। ଏଠି ଆମେ କରିଦେବା ଏ, ଡାଇରେକ୍ଟ ଆମେ କ'ଣ କରିବା? କଣ୍ଟ୍ରୋଲ ଆର୍ କରିଦେବା, କଣ୍ଟ୍ରୋଲ ଆର୍। ଠିକ୍ ଅଛି। ଆମେ ତିନି ଜଣଙ୍କ ବର୍ତ୍ତମାନ ନେଇଗଲେ। ଏମିତି ଆମେ ବହୁତ ପିଲାଙ୍କର କରିପାରିବା। ମୁଁ ଏଠି ଆପଣଙ୍କୁ କନସେପ୍ଟ ବୁଝାଉଛି। ଠିକ୍ ଅଛି। ବର୍ତ୍ତମାନ ଆମେ ନର୍ମାଲ ପ୍ରେଜେଣ୍ଟ ଆଉ ଆବସେଣ୍ଟ ଆଉ ହଲିଡେ ଗୋଟେ ଆମର ଗୋଟେ ଚାରିଟା ସଣ୍ଡେ ହଲିଡେ ପକେଇଛେ। ଠିକ୍ ଅଛି। ଆମେ ସେମିତି ଏକ୍ସଟ୍ରା ହଲିଡେ ନେଇପାରିବା। ଠିକ୍ ଅଛି। ତ ଆମେ ଦେଖିଦେବା ବର୍ତ୍ତମାନ। ଠିକ୍ ଅଛି। ବର୍ତ୍ତମାନ ଆମକୁ କେତେଟା ଏଠି ତାଙ୍କର 20ଟା ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ଆବସେଣ୍ଟ କେତେଟା ଅଛି? ଛଅଟା ଅଛି। ହଲିଡେ କେତେ ଅଛି? ଚାରି ଅଛି। ଏକୁ ଆମେ କ'ଣ କରିବା? ବୋଲ୍ଡ କରିଦେବା। ସରି। ଠିକ୍ ଅଛି। ବୋଲ୍ଡ କରିଦେବା। ବାକି ଦେଖନ୍ତୁ, ଏଇଠି ଗୋଟେ ନୋଟିସ୍ କରିବେ, ହଲିଡେ। ହଲିଡେ ଆମେ ତିନିଟା ଡାଟା ଏଣ୍ଟ୍ରି କରିଛେ। ଠିକ୍ ଅଛି। ତିନି ଜଣଙ୍କର ଡାଟା ଏଣ୍ଟ୍ରି କରିଛେ। ବାକି ହଲିଡେ ଏଠି ଚାରି ଚାରି ସମସ୍ତଙ୍କର ପଳେଇ ଆସିଛି। କାହିଁକି ପଳେଇ ଆସିଛି? ଯେହେତୁ ଆମେ ଏଠି ଏଚ୍ଟାକୁ ଡାଉନ୍ କରିଦେଇଛେ, ସେ ଏଚ୍ କାଉଣ୍ଟ କରିନେଉଛି। ଠିକ୍ ଅଛି। ଯଦି ଆମେ ଏଟାକୁ ଦେଖିବା, ଡିଲିଟ୍ କରିଦେବା, ତିନିଟା ହେଇଗଲା ନା? ୟାକୁ ଡିଲିଟ୍ କରିଦେବା, ସବୁ ଜିରୋ ହେଇଗଲା। ଠିକ୍ ଅଛି। ଆମେ ତିନି ଜଣଙ୍କର ଡାଟା ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଠି ହଲିଡେ କାଉଣ୍ଟ ହେଇଯାଉଛି ଚାରି। କାହିଁକି? ଆମେ ଏଠି ସଣ୍ଡେ ଚାରିଟାକୁ ଏଚ୍ରେ ପକେଇକି ଆମେ ହଲିଡେ କାଉଣ୍ଟ କରୁଛେ। ଠିକ୍ ଅଛି। ଏଠି ଆମର ପ୍ରେଜେଣ୍ଟ ଆସିଗଲା, ଆବସେଣ୍ଟ ଆସିଗଲା, ହଲିଡେ ଆସିଗଲା। ଯଦି ଆମେ ଏକ୍ସଟ୍ରା ହଲିଡେ ଦେଉଛେ, ତାହେଲେ ଆମର ଏପ୍ରିଲ 14 ତାରିଖକୁ ଆମେ କ'ଣ କରିବା? ଛୁଟି କାଉଣ୍ଟ କରିଦେବା, ହଲିଡେ ଦେଇଦେବା। ଠିକ୍ ଅଛି। ଆମେ ଦେଇଦେଲେ ଏଚ୍। ତାଙ୍କର ଆକ୍ଚୁଆଲି ଆବସେଣ୍ଟ କେତେଟା ଅଛି? ଫାର୍ଷ୍ଟ ଆମେ ଏଠି ଦେଖିଦେବା, ଚାରିଟା ଆବସେଣ୍ଟ, ସରି, ହଲିଡେ ଚାରିଟା ଅଛି। ଠିକ୍ ଅଛି। ଆବସେଣ୍ଟ ଛଅ ଅଛି, ପ୍ରେଜେଣ୍ଟ 20 ଅଛି। ଠିକ୍ ଅଛି। ଆମେ ଏଠି ଏପ୍ରିଲ 14 ତାରିଖକୁ ହଲିଡେ ଦେଇଦେଲେ। ଠିକ୍ ଅଛି। ଏଟା ଆମକୁ ହଲିଡେ ଦେଇଦେଲେ। ଦେଖିବା ଆମର ଏକ୍ସଟ୍ରା ହଲିଡେ କାଉଣ୍ଟ ହେଉଛି ନାହିଁ। ଦେଖ, ସବୁ ପାଞ୍ଚଟା ହେଇଗଲା, କାରଣ ଚାରିଟା ସଣ୍ଡେ ଆଉ ଗୋଟେ ଏପ୍ରିଲ 14 ତାରିଖ ହଲିଡେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ କହି ରଖୁଛି, ଯଦି ବର୍ତ୍ତମାନ ଆମେ ଶିଖିଲେ କ'ଣ ନା ଷ୍ଟୁଡେଣ୍ଟ ଏମ୍ପ୍ଲୟି ଆଟେଣ୍ଡାନ୍ସ ବନେଇବା। ଠିକ୍ ଅଛି। ଆମେ ଏମ୍ପ୍ଲୟି ଆଟେଣ୍ଡାନ୍ସକୁ ବେସ୍ କରିକି ଆମେ କ'ଣ ବନେଇବା? ସାଲେରୀ।
ଠିକ୍ ଅଛି, ମୋ ନେକ୍ସଟ ଟପିକ୍ ଅଛି ବା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ସାଲେରୀ ବନେଇ ଦେଖେଇବି। ଠିକ୍ ଅଛି, ଆମେ ଯଦି ଆମର ଏତିକି ଆବସେଣ୍ଟ ରହୁଛି, ତାହେଲେ ଆମକୁ ସାଲେରୀ କେତେ କଟିବ। ଠିକ୍ ଅଛି, ଆମକୁ ପ୍ରେଜେଣ୍ଟ ଏତିକି ଅଛି, ଆମକୁ ସାଲେରୀ କେତେ ମିଳିବ। ଠିକ୍ ଅଛି, ହଲିଡେରେ ଆମକୁ ସାଲେରୀ ମିଳିବ କି ନାହିଁ, ଆମେ ନେକ୍ସଟ କ୍ଲାସ୍ରେ ଯେତେବେଳେ ସାଲେରୀ ଆମେ ଇଏ କରିବା, ବନେଇବା, ମୁଁ ସେତେବେଳେ ଆପଣଙ୍କୁ ଡିଟେଲ୍ସ କହିବି। ଧନ୍ୟବାଦ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.